ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସିଝା ପିଠା। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ସିଝା ପିଠା। ସିଝା ପିଠା ପାଇଁକା ମୁଁ ଏମିତି ବିରି ଚାଉଳକୁ ବାଟି ନେଇଛି, ପତଳା କରିନି, ଏମିତି ବାଟି ନେଇଛି। ମୁଁ 4-5 ଘଣ୍ଟା ଆଗରୁ ବାଟିକି ରଖିଦେଇଛି, ନହେଲେ ବିରିଟା ଆମର ଫୁଲିବନି। ଆପଣ ଚାହିଁଲେ ରାତିରୁ ବି ବାଟିକି ରଖିପାରିବେ। ମୁଁ 300 ଗ୍ରାମ ବିରିରେ 100 ଗ୍ରାମ ଚାଉଳ ବାଟିଛି ଏବଂ କିଛି ଗୁଡ଼ ନେଇଛି ଏବଂ କିଛି ନଡ଼ିଆକୁ ଏମିତି କୋରି ନେଇଛି, କିଛି ଗୋଟା ମସଲା ନେଇଛି, ଗୁଜୁରାତି ଏବଂ ମୁଁ କିଛି ଇଏ ନେଇଛି ଗୋଲମରିଚ, ଜୁଆଣି ଏବଂ କିଛି କାଜୁ, ଖିସମିସ ଏବଂ ଚେରି କିଛି ନେଇଛି। ପ୍ରଥମେ ମସଲାକୁ ଆମେ ଉଷୁମ କରି ଆମେ ଗୁଣ୍ଡ କରି ନେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଉଛି। ଗୋଟେ ମିନିଟ୍ ଆମେ ଏପଟ ସେପଟ କରିକି ବାହାର କରି ନେବା। ଗୋଟେ ମିନିଟ୍ ହେଇଯାଇଛି, ଜୁଆଣିରୁ ବି ଆମର ସ୍ମେଲ୍ ଆସୁଛି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ଏ ମସଲାକୁ ଆମେ ଗୁଣ୍ଡ କରିଦେବା ପୁରରେ ଦେବା ପାଇଁ। ତାପରେ ଆମେ ପୁର ପ୍ରସ୍ତୁତ କରିବା। ତାପରେ ଗୁଡ଼ ନଡ଼ିଆକୁ ମୁଁ ଏମିତି ହାତରେ ମିକ୍ସ କରି ନେଉଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି ଏବଂ ଗୁଡ଼ ସ୍ୱାଦ ଅନୁସାରେ ଦେଇଛି। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେତିକି ଦେବେ। ଏବେ ପୁରକୁ ମୁଁ କଡ଼େଇରେ ଦେଇଦେଇଛି। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ପୁରଟିକୁ ପ୍ରସ୍ତୁତ କରିବା। ଗୁଡ଼ ଆମର ଯେମିତି ମେଲ୍ଟ ହେବ, ଆମେ ଏମିତି 5 ମିନିଟ୍ କିମ୍ବା 10 ମିନିଟ୍ ଆକୁ ଏମିତି ଭାଜି ନେବା। ଏବେ ଆମର ଗୁଡ଼ ନଡ଼ିଆ ଦେହରେ ମେଲ୍ଟ ହେଇଯାଇଛି। ଏବେ ଗୁଣ୍ଡ ମସଲାକୁ ମୁଁ ଦେଇଦେଉଛି ଏବଂ ଗ୍ୟାସ୍ ଅଫ୍ କରିନେବି। ଗୋଲମରିଚ, ଜୁଆଣି, ଗୁଜୁରାତି ମୁଁ ଗୁଣ୍ଡ କରି ନେଇଛି ଉଷୁମ କରିକି, ଏଥର ଦେଇଦେବି। ଏଥିରେ ଦେଇକି ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ଆମର ଏବେ ପୁର ପ୍ରସ୍ତୁତ ହେଇଯାଇଛି। ଏବେ ପିଠା ବନେଇବା ପାଇଁ ମୁଁ ଏମିତି ଗୋଟେ ଜାଗା ନେଇଯାଇଛି, କଣା କଣା ଅଛି। ଏଥିରେ ଆମର ପିଠା ସିଝିବା ପାଇଁ ସୁବିଧା ହେବ। ଏଥିରେ ଆମେ କଦଳୀ ପତ୍ରକୁ ଏମିତି ଦେଇଦେବା। ଏବେ ମୁଁ ଗୋଟେ ଏମିତି ଜାଗାରେ 2 ଗ୍ଲାସ୍ ପାଣି ଦେଇକି ଆକୁ ଗରମ କରି ନେଇଛି। ବ୍ୟାଟରରେ ମୁଁ ଆଗରୁ ଲୁଣ ପକାଇ ଦେଇଛି, ଯେହେତୁ ଆଉ ଲୁଣ ଦିଆହେବନି। ଏବେ ମୁଁ ଏମିତି କଦଳୀ ପତ୍ର ଦେଇଦେଇଛି। ଏଥିରେ ମୁଁ ବ୍ୟାଟରଟିକୁ ଢାଳି ନେବି। ଏଥିରେ ଆମେ ପୁର ଦେଇଦେବା ଏବେ। ଏବେ ମୁଁ ଭଲ ଭାବେ ପୁର ଦେଇଦେଇଛି। ଏଥିରେ ଆ ଉପରେ ଆଉ ପୁଣି ରଖିଥିବା ବ୍ୟାଟର ଗୁଡ଼ିକ ମୁଁ ଢାଳି ନେବି। ବ୍ୟାଟରଟି ପତଳା କଲେ ଆମର ପାଣିଆ ହେଇଯିବ, ଏମିତି ମୋଟା ରଖିବେ। ଆ ଉପରେ ଆମେ ଏଥିରେ ଆଉ ପୁର ବଳକା ପୁରକୁ ଦେଇଦେବା। ପୁଣି ଆମେ ବଳକା ବ୍ୟାଟରକୁ ଆ ଉପରେ ଢାଳିବା। ଏବେ ବଳକା ବ୍ୟାଟରକୁ ମୁଁ ଏମିତି ଦେଇଦେଇଛି। ତାପରେ ଆମେ କାଜୁ କିସମିସ ଏବଂ ଚେରି ଦେଇ ସଜେଇବା। ଏବେ ମୁଁ ଏମିତି ଭଲ ଭାବରେ ସଜେଇ ନେଇଛି। ଏବେ ଆମର ଗ୍ୟାସରେ ଆଗରୁ ବସେଇଥିବା ପାଣି ଗରମ ହେଇଯାଇଛି। ମୁଁ ଆ ଉପରେ ରଖିଦେବି ଏବଂ ଢାଙ୍କି ନେବା ଆମେ ଗୋଟେ ସିଝିବା ପାଇଁ ଏବଂ ଛାଡ଼ିଦେବା। ଆମେ ଗୋଟେ ପ୍ଲେଟ୍ କିମ୍ବା ଢାଙ୍କୁଣୀ ଏମିତି ଢାଙ୍କି ନେବା ଏବଂ ଆକୁ 20 ମିନିଟ୍ ଦେବା ସିଝିବା ପାଇଁ ଏବଂ ମଝିରେ କାଢ଼ିକି ଆମେ ଦେଖିବା ସିଝିଲାଣି ନା ନାହିଁ। ଏବେ ଆମର 20 ମିନିଟ୍ ହେଇଯାଇଛି। ଆମେ କାଢ଼ି ଦେଖିବା ସିଝିଲାଣି ନା ନାହିଁ। ଆମେ ଏମିତି ମଝି ଜାଗାଟା ଛୁରୀରେ ମାରି ଦେଖିବା ଆମର ଲାଗୁଛି ନା କ'ଣ। ଆମର ଆଉ ଟିକିଏ ହବ, ଆଉ ଆମେ 10 ମିନିଟ୍ ବସେଇ ନେବା। ଆମର ଟିକେ ଲାଗୁଛି। ଏବେ 10 ମିନିଟ୍ ହେଇଯାଇଛି, ଆମେ କାଢ଼ି ଦେଖିବା। ଏବେ ଆମର ହେଇଯାଇଛି।
ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ସିଝା ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଧନ୍ୟବାଦ।